ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରି। ତ ଆଜିର ଭିଡ଼ିଓରେ ବହୁତ କିଛି ନୁହେଁ, ବେଶୀ କିଛି ନୁହେଁ। ତ ଆଜି ଆମ ଯେଉଁ ରୁମ୍ ସିଫ୍ଟ ହେଇଗଲା, ତ ରୁମ୍ ସିଫ୍ଟ ହେଲା ପରେ ଆମର ନୂଆ ସିଲିଣ୍ଡର ଗ୍ୟାସ୍ ଆସିଛି। ଦେଖ, ଏ ନୂଆ ସିଲିଣ୍ଡର ଗ୍ୟାସ୍ ଯେଉଁ ଆସିଛି ଆମର, ଏଇଟା ହେଉଛି ଚୁଲା ଆଉ ଏଇଟା ଦୁଇଟା ରେଗୁଲେଟର। ଗୋଟେ ସିଲିଣ୍ଡର ଗ୍ୟାସ୍ ପାଇଁ ଦୁଇଟା ରେଗୁଲେଟର କ'ଣ ପାଇଁ? ଆକ୍ଚୁଆଲି ଆମର କ'ଣ ହେଲା ନା, ମାନେ ଫାଷ୍ଟ ଯେଉଁଟା ରେଗୁଲେଟର ଅଣା ହେଇଥିଲା ଏଇ ଚୁଲା ସହିତ, ସେଇଟା ଆମର ସିଲିଣ୍ଡର ଗ୍ୟାସ୍ରେ ଫିଟ୍ ହେଲାନି। ତାପରେ ଭାଇମାନେ କହିଲେ କି ଆଉ ଗୋଟେ ନୂଆ ଆଣିବା ପାଇଁ, ତ ନୂଆ ଆଣିଲୁ, ସେଇଟା ବି ଫିଟ୍ ହେଲାନି। ତାପରେ ତାଙ୍କର ରେଗୁଲେଟର ଆଣିକି ଏଇଠି ଫିଟ୍ କଲୁ, ତଥାପି ଫିଟ୍ ହେଲାନି। ତ କ'ଣ କରିବା? ସେଇଟା ମାନେ ଗ୍ୟାସ୍ ହିଁ ଖରାପ, ମାନେ ସିଲିଣ୍ଡର ହିଁ ମାନେ ସେମିତି ଖରାପ ଅଛି ବୋଲି ସେମିତି କହିଲେ। ତାପରେ ଆମେ ଯେଉଁଠୁ ସିଲିଣ୍ଡର ଗ୍ୟାସ୍ କିଣିଥିଲୁ, ତ ତାକୁ ଫୋନ୍ କରି କହିଲୁ କି ଆମେ ଏକ୍ସଚେଞ୍ଜ କରିବା ପାଇଁ ଯିବା, ତ ଏକ୍ସଚେଞ୍ଜ କରିବା। ତ ସିଏ କହିଲା ହଉ ତାହେଲେ ଆସ। ତ ସେଥିପାଇଁ ଏବେ ଆମେ ଗ୍ୟାସ୍ ଏକ୍ସଚେଞ୍ଜ କରିବା ପାଇଁ ଯିବା। ତ ଚାଲନ୍ତୁ, ଅଟୋ ତଳେ ପୁରା ରେଡ଼ି ହେଇକି ଅଛି। ତ ଆମ ପିଲାମାନେ ଗ୍ୟାସ୍ ଟେକି ଓହ୍ଲେଇବେ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯିବା କେଉଁଠି? ଅରୁଣାଚଳ। ଅରୁଣାଚଳ ମୁଁ ବି ଦେଖିନି ଗ୍ୟାସ୍ ସିଲିଣ୍ଡର ଦୋକାନ କେଉଁଠି। ତ ଚାଲନ୍ତୁ କ'ଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଏଇ ଦେଖନ୍ତୁ, ପୁରା 17 କିଲୋର ଗ୍ୟାସ୍। 300 ᱦᱟᱢᱟᱞ ᱵᱤᱱᱟ ᱞᱟᱹᱭ ᱵᱤᱱ ᱥᱮ ᱜᱤᱰᱤ ᱜᱚᱫ ᱠᱟᱜ ᱵᱤᱱ ᱡᱳᱨ ᱧᱚᱜ ᱛᱮ ᱯᱚᱥᱟᱜᱚᱜᱼᱟ, ᱚᱴᱟᱝᱚᱜᱼᱟ ᱚᱱᱟ ᱫᱚ ᱯᱩᱨᱟᱹ ᱥᱤᱫᱷᱟᱹ ᱳᱰᱤᱥᱟ ᱨᱮᱵᱚᱱ ᱧᱩᱨᱩᱜᱼᱟ᱾ ᱦᱚᱯᱚᱱᱟᱜ ᱦᱚᱸ ᱠᱤᱨᱤᱧ ᱞᱮᱠᱷᱟᱱ ᱫᱚ ᱜᱟᱱ ᱠᱚᱜ ᱜᱮᱭᱟ, 10 ᱠᱤᱞᱳ ᱵᱟᱞᱟ᱾ ଏଇଟା ଦେଖନ୍ତୁ, ଏଇ ଅଟୋରେ ଆମେ ନେଇକି ଯିବା। ଏଇଟା ଅଟୋ ରିଜର୍ଭ କରି ଆଣିଲୁ। ଏ ପାଖରେ ଥିଲା ଗୋଟେ ଅଟୋ ବାଲା, ତ ରିଜର୍ଭ କରି ଆଣିଲୁ। ତ ଏଇଟା ରିଜର୍ଭ କରି ଆଣିଛୁ। ତ ଏଇଟାରେ ଯିବା ପାଇଁ ସେ ପ୍ରାଇସ୍ କହିଲା 500, ଅପ୍ ଆଣ୍ଡ ଡାଉନ୍ 500 ଟଙ୍କା ନେବ। ତ ଚାଲନ୍ତୁ।
ᱦᱟᱯᱮ ᱦᱟᱯᱮ᱾
ହଁ, ରେଡ଼ି ହେଇଗଲା, ତ ଚାଲନ୍ତୁ ଯିବା।
ଏମ୍ଟିଆ இல்லை ஃபுல்லா?
ଫୁଲା।
ଫୁல்லா।
ଏବେ ଆମେ ଅଟୋରେ ବସିଛୁ, ଜଗନ୍ନାଥ ସହିତ ଯାଉଛୁ। ତ କ'ଣ କହିବି, ମାନେ ଏପଟେ ଆସିକି ଏମାନଙ୍କ ଭାଷା ବୁଝିବା ବହୁତ କଷ୍ଟ ହେଇଯାଉଛି ଆଉ ବହୁତ ମୁସ୍କିଲ ଲାଗୁଛି। ମାନେ ୟାଙ୍କ ସହିତ କେମିତି କଥା ହେବି ମାନେ ଭାବିଲା ବେଳକୁ, ମାନେ ଏମାନେ ଇଂଲିଶରେ ବି କହିପାରିଲେନି ଆଉ ମୁଁ ଯାହା ଇଂଲିଶ କହିଲି ସେ ବୁଝିପାରିଲେନି। ଆଉ କ'ଣ କହିବି, ମାନେ ଗୋଟେ ଭାଇଙ୍କୁ ଡାକି ଆଣିକିନା ସେମାନେ ତାକୁ ତାଙ୍କ ଭାଷାରେ କହିବା ପାଇଁ କହିଲୁ ଆଉ ତାପରେ ଯାଇ ବୁଝିଲା ଆଉ ରାଜି ହେଲା 500 ଟଙ୍କା ନେଇକି। ଆଉ ଚାଲନ୍ତୁ ଯିବା, ଅରୁଣାଚଳ କେତେ ଦୂର ହେଉଛି ଦେଖିବା। ମୁଁ ବି ଯାଇନି କେବେ। ନୂଆ ସାଇଡ୍, ନୂଆ ସାଇଡ୍ ଯିବା। ନୂଆ ସାଇଡ୍ ଏରିଆ। କ'ଣ ଆଉ କହିବ ଭାଇ, ଏପଟେ ରହିବାକୁ ହେଲେ ଗୋଟେ ଟ୍ରାନ୍ସଲେଟର ଗୋଟେ ଜଣେ ଦରକାର ହେବ। ମାନେ ଆମ ପାଇଁ ଯେଉଁମାନେ ନୂଆ ଆସିଛନ୍ତି ଏପଟେ, ତାପରେ ସେମାନଙ୍କ ପାଇଁ ଗୋଟେ ଟ୍ରାନ୍ସଲେଟର ନିହାତି ଦରକାର ହେବ ଆମ ପାଇଁ, ନହେଲେ କିଛି ଭାଷା ବୁଝିପାରିବ ଆଉ ଯଦି ପାଠ ପଢ଼ୁଆ ହେଇନଥିବ, ଆମେ ତ ଯେମିତି ହେଲେ ବୁଝିନେଇଯିବୁ ଇଂଲିଶରେ ଯାହାହେଲେ ବି କହିକିନା। ଆଉ ଏଇଠି ପହଞ୍ଚିଗଲା ସେ ଆମର ସିଲିଣ୍ଡର ଗ୍ୟାସ୍ ଦୋକାନ। ତ ଚାଲନ୍ତୁ କଥା ହେଇଯିବା ଟିକେ ଆଉ ଏକ୍ସଚେଞ୍ଜ କରିବା ପାଇଁ। କ'ଣ କରିବା, ଗ୍ୟାସ୍ ଆଣିଲୁ, ଗ୍ୟାସ୍ ଆମେ ଏକ୍ସଚେଞ୍ଜ କରିବା ପାଇଁ ଯାଇଥିଲୁ, ହେଲେ ଗ୍ୟାସ୍ର କିଛି ପ୍ରୋବ୍ଲେମ୍ ନଥିଲା, ଆମର ରେଗୁଲେଟରରେ ହିଁ ପ୍ରୋବ୍ଲେମ୍ ଥିଲା।
ମାନେ ଏଇ ଯେଉଁ ଆମର ଦୁଇଟା ରେଗୁଲେଟର ଆଣିଥିଲୁ, ଗୋଟେ ଥିଲେ ଗୋଟେର ସାଇଜ୍ ଛୋଟ ଥିଲା ଆଉ ଗୋଟେର ଠିକ୍ ଥିଲା କିନ୍ତୁ ଡ୍ୟାମେଜ୍ ଥିଲା। ସେଥିପାଇଁ ଆମର ରେଗୁଲେଟର ଫିଟ୍ ହେଉନଥିଲା। ତ ସେଇଠି ଦୋକାନୀ ଆମକୁ ନୂଆ ଗୋଟେ ରେଗୁଲେଟର ଦେଲା। ତଥାପି ଆମେ କହିଥିଲୁ ତାଙ୍କୁ ମାନେ ବଦଳାଇବା ପାଇଁ ରେଗୁଲେଟର, ହେଲେ ଆମଠୁ ସେ ଆହୁରି ପଇସା ନେଇଗଲା, 250 ନେଇଗଲା ସେ ରେଗୁଲେଟର ବଦଳରେ। ତ କ'ଣ କରିବା, ଆଉ ସେ ମାଲିକ ବି ନଥିଲା ନା ଯାହା ପାଖରୁ ଆମେ ଆଣିଥିଲୁ। ତ ଆଣିଲୁ, ଅବଶ୍ୟ ଠିକ୍ ହେଇଗଲା, ବହୁତ କଷ୍ଟରେ ମାନେ ଠିକ୍ ହେଇଗଲା। ଆମେ ଫାର୍ଷ୍ଟ ଟାଇମ୍ ମାନେ ରୁମ୍ ଏମିତି ଭଡ଼ା ନେଇକି ଗ୍ୟାସ୍ରେ ରୋଷେଇ କରିବା ପାଇଁ ଷ୍ଟାର୍ଟ କରିବା ଆଜିଠୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। Good night.